ଗଞ୍ଜାମ ଜିଲ୍ଲା ଗସ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ କ୍ଷେତକୁ ଯାଇ ଚାଷୀଙ୍କ ଦୁଃଖ ବୁଝିବା ସହ କ୍ଷୟକ୍ଷତି ନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ନବୀନ। ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ପାଣିରେ ଭାସୁଛି ସୁନାର ଫସଲ। ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଅନେକ ପରିବାର। ଏଭଳି ସ୍ଥିତିରେ ରାଜ୍ୟ ସରକାର ଲୋକଦେଖାଣିଆ ଜିଲ୍ଲା ଗସ୍ତ କରୁଥିବା ବେଳେ ଗ୍ରାଉଣ୍ଡ ଲେଭଲରେ ଚାଷୀଙ୍କ ଛାତିଥରା କୋହ ଶୁଣିଛନ୍ତି ନବୀନ। ହାତରେ ଗଜା ଧାନ, ଆଖିରେ ଧାର ଧାର ଲୁହ ନେଇ ନବୀନଙ୍କ ଆଗରେ ସମସ୍ୟା ବଖାଣିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ପାଣିରେ ଭାସିଗଲା ବର୍ଷକର ଆହାର, କେମିତି ଶୁଝିବେ ଋଣ, ଏଭଳି କିଛି କହି ମାଆମାନେ ନବୀନଙ୍କ ଆଗରେ କାନ୍ଦି କାନ୍ଦି ସେମାନଙ୍କ ଦୁଃଖ ଜଣାଇଛନ୍ତି।
କିଛି ନାହିଁ ଆଜ୍ଞା, ସବୁ ଆମର ହେଠି ଛାଣିକିରି କାଲି ନଉଟେଇଲୁ, ମୁଗ ଚଣା ସବୁ ଗଲା, କିଏ କରୁ ଆଜ୍ଞା?
ଗରିବ ଲୋକ ଆମେ, କିଛି ନାହିଁ, ଆମେ କାନ୍ଦୁଛୁ। ଚାଲୁ ଯାହା ଅବସ୍ଥା ଆମର ସରିଯାଉ ନାହିଁ। ବର୍ଷାରେ ଗଲା, ଆମେ ଦୁଃଖ ପଡ଼ିଲେ ଖାଇବା କଥା, ଆମର କିଛି ନାହିଁ।
ପୁରା 10 ଗଣା ଆଜ୍ଞା, ପୁରା ଗଜା ହେଇକିରି ଅଛି, ପୁରା ବହୁତ ଗରିବରେ ଅଛୁ ଆଜ୍ଞା। ତ 30-40 ହଜାର ଆଠ ତାରୁ ଋଣ ଆଣିକି ଧସିଥିଲୁ।
ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ପ୍ରଥମେ ଶେରଗଡ଼ ଓ ପରେ ପରେ ଗୋବିନ୍ଦପୁର ହିଞ୍ଜିଳିରେ ପହଞ୍ଚି ଚାଷୀଙ୍କ ସହ କ୍ଷୟକ୍ଷତି ନେଇ ଆଲୋଚନା କରିଥିଲେ ନବୀନ। ନିଜର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ହଜାର ହଜାର ସଂଖ୍ୟାରେ ଲୋକଙ୍କଠୁ ଆରମ୍ଭ କରି ଚାଷୀମାନେ ସେମାନଙ୍କ ସମସ୍ୟା ବିଷୟରେ ଜଣାଇଥିଲେ। ଚାଷୀଙ୍କ ସମସ୍ୟା ଶୁଣିବା ସହ ଗ୍ରାଉଣ୍ଡ ଲେଭଲରେ ସ୍ଥିତି ପରଖିବା ପରେ ସରକାରଙ୍କ ସହ ଆଲୋଚନା କରିବେ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯଥାଶୀଘ୍ର ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିବେ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।